ଆଜ୍ଞା, ଆପଣ ପୋଲିସକୁ ବାଡେଇବା କଣ ଠିକ ହେଇଛି?
ଆପଣ ଦେଖିଲେ
ପୋଲିସ କହୁଛି।
ପୋଲିସ କହୁଛି।
ପୋଲିସ କହୁଛି ଆପଣ ପୋଲିସକୁ ବାଡେଇ। ଆଜ୍ଞା,
ଆପଣ ଦୂରେଇ।
ଆମେ ଦୂରେଇ ଠିଆ ଆମେ ଦୂରେଇ ଠିଆ ହେଇଛୁ।
ଆଉ କେତେ ଦୂରେଇ ଛିଡ଼ା ହଉ ଆଉ କଣ?
ଆରେ, ଆପଣ କହୁଛନ୍ତି ଯୋଉ, ଆପଣ ଦେଖିଛନ୍ତି?
ନା, ପୋଲିସ କହୁଛି ଯେ ଆପଣ ଜବରଦସ୍ତ ଭିତରକୁ ପଶୁଥିଲେ।
ଆରେ ଭାଇ, ଟିକେ ମତେ ଦେଖେଇଲେ, ମୁଁ କହୁଛି ଜବରଦସ୍ତି।
ପୋଲିସ ମନା କରିବା ସତ୍ତ୍ୱେ ବି।
ମୋ ହାତ ଧରିକି ମୁଁ ପଛପଟେ ଛିଡ଼ା ହେଇଛି। ମୋ ହାତ ଧରିକି ମୁଁ ଯଦି ବାଡେଇବାର ଥାନ୍ତା, ଇଏ ଭଳିଆ ଥାନ୍ତା, ସେମାନେ ଦି ଜଣ ସାମ୍ନାରେ ଥାଇଥାନ୍ତେ, ମୁଁ ପଛଆଡେ ଠିଆ ହେଇଥାନ୍ତି।
ଠିକ ଅଛି, ଠିକ ଅଛି, ଛାଡ଼ି ଛାଡ଼ି।
ଗ୍ୟାଦର ହେଇଗଲେ ବହୁତ, ମାନେ 200, 300 ହେଇଗଲେ। ସେମାନେ ଖାଲି ଭିଆଇପି ମାନଙ୍କୁ ଆଲାଉ କରୁଥିଲେ, ନର୍ମାଲ ଲୋକମାନଙ୍କୁ କରୁନଥିଲେ। ବହୁତ ଦୂରରୁ ଲୋକ ଆସିଥିଲେ, ଯେମିତିକି କଟକରୁ ବି ଲୋକ ଆସିଥିଲେ ଆଉ ବହୁତ ଡିଷ୍ଟାନ୍ସ ପ୍ଲେସ୍ରୁ ବି ଆସିଥିଲେ। ତ ମୁଁ ଆସିକି ଠିଆ ହେଲି, ଦେଖିଲି, ତାପରେ ମୋତେ ଫିଲ୍ ହେଲା କି ମୁଁ ତ ଯାଇପାରୁନି, ବହୁତ ଏଜେଡ୍ ଲୋକମାନେ ବି ଆସିଥିଲେ, ସେମାନେ ବି ଯାଇପାରୁନଥିଲେ। ତ ଆମେ ସେଇଠୁ କ'ଣ କଲୁ, ଆମେ
ଟିକେ ମ୍ୟାଡ଼ାମ ରୁହନ୍ତୁ।
ତ ଆମେ ଏଇଠି ଠିଆ ହେଇକି ଆମେ କହିଲୁ କି ଆମେ ଅଥରିଟିକୁ ପଚାରିବୁ କ'ଣ ପାଇଁ ଆମକୁ ଆଲାଉ କରାଯାଉନି। ଯଦି ଟିକେଟ୍ ବି ଅଛି, ଆମେ ଟିକେଟ୍ର ପଇସା ଦେବୁ, ତାପରେ ଆମେ ଯିବୁ। ତ ସେମାନେ କିଛି ଶୁଣିଲେନି। ଆମେ କହିଲୁ ଅଥରିଟିକୁ ଡାକନ୍ତୁ, ସେମାନେ ଅଥରିଟିକୁ ଡାକିଲେନି। ସିକ୍ୟୁରିଟି ଗାର୍ଡ଼, ଯେଉଁମାନେ ଗାର୍ଡ଼ ସେଠି ଥିଲେ, ସେମାନେ ଠିଆ ହେଲେ। ସେମାନେ ଅଥରିଟିଙ୍କର ଯାହା ସେମାନେ କହୁଥାନ୍ତି, ସେ ଆମକୁ ଆସିକି କହୁଥାନ୍ତି, ମାନେ ଆମକୁ କନଭେ କରୁଥାନ୍ତି, କିନ୍ତୁ ଆମ କଥାଟା ସେମାନେ ପହଞ୍ଚଉନଥାନ୍ତି ଅଥରିଟିକୁ। ତ ଲୋକ କେତେ ସମୟ ଠିଆ ହେବେ? ଲୋକ ସେମାନେ କେହି ପୁଲିସକୁ ମିସବିହେଭ୍ କରିନାହାନ୍ତି, କିନ୍ତୁ ଲୋକ କହିଛନ୍ତି କି ଆମେ ପବ୍ଲିକ ଗ୍ରାଉଣ୍ଡରେ ହେଉଛି, ଆମେ କାହିଁକି ଦେଖିବୁନି? ସେଇଟା ଲୋକଙ୍କର ଡିମାଣ୍ଡ ଥିଲା କି ପବ୍ଲିକ ଗ୍ରାଉଣ୍ଡରେ ଯଦି ହେଉଛି, ଆଡ଼ଭର୍ଟାଇଜ୍ ବି ଅଛି, ଗୁଗୁଲରେ ଲୋକ ଦେଖାଉଥିଲେ। ମୁଁ ତ ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ ମାନେ ଆଉ ଦେଖିନି, କିନ୍ତୁ ଗୁଗୁଲରେ ଅଛି, ମୁଁ ଦେଖିଛି। ତାପରେ ଟିଭିରେ କିନ୍ତୁ ଦେଇଥିଲା। ତ ଲୋକ ଠିଆ ହେଲେ। ତାପରେ ସେଇଠୁ କ'ଣ ହେଲା, ପୁଲିସ ଆସିଲେ, ଜଣେ ଆସିଲେ, କହିଲେ ମୁଁ କଥା ହେଇକି କହୁଛି, ସେମାନଙ୍କୁ ଇନଫର୍ମ କରିକି ପଚାରିକି କ'ଣ ହେଇଛି ପ୍ରୋବ୍ଲେମଟା କହିବି। କିନ୍ତୁ ଆସିକି ପୁଲିସ କିଛି କହିଲା ନାହିଁ। ତାପରେ ସେଇଠୁ କ'ଣ ହେଲା, ତାଙ୍କର ଗୁଣ୍ଡା ରାଜ ପୁଲିସ ମାନଙ୍କର, ପଳେଇ ଆସିଲେ, ବାଡ଼ି ଧରିକି ଆସିଲେ ଲୋକଙ୍କୁ ଡରେଇବା ପାଇଁ। ବହୁତ ଲୋକ ଡରିକି, କାହିଁକିନା କିଏ କାହିଁକି ରେସ୍ପନ୍ସିବିଲିଟି ନେବ, କିଏ କାହିଁକି ଜେଲ୍ ଯିବାକୁ ଚାହିଁବ? ତ ବହୁତ ଲୋକ ପଳେଇଲେ। ତାପରେ ସେଇଠୁ କ'ଣ କଲେ ନା, ଲୋକଙ୍କୁ ଧମକେଇବା ଷ୍ଟାର୍ଟ କଲେ। ବହୁତ ଜଣଙ୍କ ଲୋକଙ୍କୁ ଡାକିକି ସେମାନଙ୍କ ଫୁଟେଜ ଡିଲିଟ୍ କରେଇଲେ, କାହିଁକି ନା ହେଉଛି ସେମାନେ ହେଉଛନ୍ତି ପୁଲିସ ଏଗେନଷ୍ଟରେ ସେଗୁଡ଼ା ପଳେଇବ ନା ଏଭିଡେନ୍ସ ଗୁଡ଼ା, ପୁଲିସ ମାରିଛି। ତ ତାଙ୍କୁ କହିଲେ ତମ ଏଗେନଷ୍ଟରେ କେସ୍ ହେଇଯିବ। ତମେ ବହୁତ ଏଇଠି ଲୋକମାନଙ୍କୁ ଡାକିକି, ମୁଁ ତ ମ୍ୟାଡ଼ାମ୍ ଆଉ ଠିଆ ହେଇଥିଲି, ଆଉ ଜଣଙ୍କ ପୁଅକୁ ନେଇକି ବାଡ଼େଇଲେ।
ତା ବାପାକୁ ଆଗ ଠେଲିଦେଲେ ବୋଲି ସେ ପୁଅ ବାହାରିକି ଗଲା ସାମ୍ନାକୁ।
ତ ବାଡ଼େଇଲେ, ଜୋତା ଫୋତା ଖୋଲିକି ତାକୁ ପୁଲିସ ଷ୍ଟେସନ ନେଇଗଲେ।
ମ୍ୟାଡ଼ାମ, ଏବେ କ୍ୟାମେରା
ବାପାକୁ ଉଠେଇବା ପାଇଁ ଗଲା ବେଳକୁ ପୁଅକୁ
ଟିକେ ମ୍ୟାଡ଼ାମ, ତାପରେ ଆଉ ଜଣେ ଠିଆ ହେଇଥିଲେ, ଗୋଟେ ହବ 20 ଏଜ୍ର ଜଣେ। ତ ତାଙ୍କର କ'ଣ ହେଲା ନା, ତାଙ୍କୁ ଭିତରକୁ ଟେକିକି ନେଇଗଲେ ପୁଲିସ। ସିଏ ଯିଏ କହୁଛନ୍ତି ଆଇଆଇସି, ମୁଁ ତାଙ୍କ ନାଁଟା ପ୍ରଦ୍ୟୁମ୍ନ ନା କ'ଣ, ସିଏ ତାଙ୍କୁ ଟେକିକି ନେଇକି ପଳେଇଲେ। ତ ମୋତେ ତାଙ୍କ ମାନେ କଣ୍ଡକ୍ଟଟା ବହୁତ ଖରାପ ଲାଗିଲା। ଗୋଟେ ଲୋକକୁ ତମେ ଟେକିକି, ଆମକୁ ତମେ ଭିତରକୁ ଆଲାଉ କରୁନ, ସେ ଲୋକଟାକୁ ଟେକିକି ତମେ ବାଡ଼େଇ ପାରିବ? ତ ସେଇଟା ମୁଁ ମ୍ୟାଡ଼ାମ୍ କ୍ୱେଶ୍ଚିନ୍ କରିଦେଲି ଯେତେବେଳେ, ତାଙ୍କ ଇଗୋ ହର୍ଟ ହେଇଗଲା। ତାଙ୍କୁ ମୁଁ କେମିତି ଏଇଟା କ୍ୱେଶ୍ଚିନ୍ କରିପାରିବି କି ତମେ କାହିଁକି ସେ ଛୁଆଟାକୁ ନେବ? ସେମାନେ ମୋତେ ପଚାରୁଛନ୍ତି, ତୋର ସିଏ ରିଲେଟିଭ୍ସ କି? ଗୋଟେ ନର୍ମାଲ ଲୋକକୁ ଆମେ କ୍ୱେଶ୍ଚିନ୍, ଜଣେ ଆପଣଙ୍କର କିଏ ବି ହେଇଥାଉ, ରିଲେଟିଭ୍ସ ନ ବି ହେଇଥାଉ, ଗୋଟେ ପର୍ସନ୍ ଆପଣଙ୍କ ଆଗରେ କିଏ ବିନା ନିର୍ଦ୍ଦୋଷ ଗୋଟେ ଲୋକଟାକୁ ଆପଣଙ୍କୁ ପୁଲିସ ବାଡ଼ଉଥିବ, ତ ଆପଣ କହିବେନି? ଯଦି ସେଇଠି ମୁଁ କହୁଛି, ତ ମୋତେ କହୁଛନ୍ତି କି ସେ ତମର ରିଲେଟିଭ୍ସ। ତ ସେଇଥିରେ ଯେତେବେଳେ ମୁଁ କ୍ୱେଶ୍ଚିନ୍ କରିଦେଲି, ତ ସେମାନେ କହୁଛନ୍ତି କି ୟା ଏଗେନଷ୍ଟରେ କେସ୍ କର, ୟା ଏଗେନଷ୍ଟରେ ଚାର୍ଜ ଲଗା। କୋଉ ଚାର୍ଜ ସେମାନେ ଲଗେଇବେ?
ଏବେ ଆପଣଙ୍କ ଗାଡି ଚାବି ନେଇଯାଇଛନ୍ତି?
ମୋ ଗାଡ଼ି ଚାବି ସେମାନେ ନେଇଯାଇଛନ୍ତି।
କିଏ ନେଇଯାଇଛନ୍ତି?
ଏଇଟା ଗୁଣ୍ଡା ରାଜ ନା, ଜବରଦସ୍ତ ପୁଲିସ ମାନେ ନେଇଯାଇଛନ୍ତି।
କଣ କହିକି ନେଇଗଲେ?
ଆପଣ ମ୍ୟାଡାମ ବୋଧେ 500ଟା ଖଣ୍ଡ ଫୁଟେଜ ଥିବ, ତା ଭିତରୁ ଗୋଟେ ଫୁଟେଜ ଦେଖେଇ ଦିଅନ୍ତୁ ଯୋଉଥିରେ ମୁଁ ସେମାନଙ୍କୁ ମାନେ ମୋର ବିହେଭିୟର ଖରାପ ଅଛି କି ମୋର ହଁ, ସେମାନେ ନେଇଯାଇଛନ୍ତି।
ତ ଆପଣ ଗାଡି ଚାବି ଏବେ ନେଇଯାଇଛନ୍ତି?
କାହିଁକି ତାଙ୍କୁ ମୁଁ ସେଇ ଯୋଉ ଆଇଆଇସି କୁ କ୍ୱେଶ୍ଚିନ୍ କରିଦେଲି, ଆପଣ କାହିଁକି ସେ ପିଲାଟାକୁ ନେଇଗଲେ ଭିତରକୁ, ସେ ପିଲାଟାକୁ ନେଇକି ବାଡ଼େଇଛନ୍ତି?
ଆପଣ ଡିସିପିଙ୍କ କଥା
ହଁ, ଡିସିପିଙ୍କ ସାଙ୍ଗରେ ଯେତେବେଳେ ବି କଥା ହେଲି, ତାଙ୍କ ଇଗୋକୁ ବି ହର୍ଟ ହେଇଗଲା। ତାଙ୍କୁ ଗୋଟେ ଝିଅ କେମିତି ଆର୍ଗ୍ୟୁ କରିପାରିବ? ଆରେ, ଆମେ କ୍ୱେଶ୍ଚିନ୍ କରିପାରିବୁନି ଜଣକୁ? ଆମେ କ୍ୱେଶ୍ଚିନ୍ କରିକି ପଚାରି ପାରିବୁନି? ତ ତାଙ୍କୁ ଯେତେବେଳେ ମାନେ ସେମାନେ କହୁଛନ୍ତି ଆମେ ହାୟର ଅଥରିଟି, ମାନେ ନର୍ମାଲ ଲୋକ ଆମ ସହିତ କଥା ହେଇପାରିବ। ଯଦି ନର୍ମାଲ ଲୋକ ଆମ ସହିତ କ୍ୱେଶ୍ଚିନ୍ କରୁଛି, ତାହେଲେ ସେଇଟା ହେଉଛି ଗୋଟେ ମିସବିହେଭ୍ ହେଇଯାଉଛି।
ଏବେ ଆପଣ କଣ ପୋଲିସ ଷ୍ଟେସନ ଯିବେ?
ହଁ, ଓଭିୟସଲି। ସେମାନେ ମିଛରେ ଚାର୍ଜ କରିଛନ୍ତି, ସେମାନେ ମୋର ଗାଡ଼ି ଚାବି ବି ନେଇଯାଇଛନ୍ତି, ତ ଓଭିୟସଲି ବାଧ୍ୟ। ଆଉ ଲୋକଙ୍କୁ ଡରେଇକି ଭଗେଇ ଦେଲେ।
ଆକ୍ସନ୍ ନିଆଯାଏ, ତାହେଲେ ଆପଣ କେମିତି ସେଥିରୁ ମୁକୁଳେଇବେ, କ'ଣ କରିବେ?
ଦେଖନ୍ତୁ, ଜଣେ ନିର୍ଦ୍ଦୋଷ ଥିଲେ ନା, ତା ଉପରେ ହଜାରଟା ଆକ୍ସନ ନିଅନ୍ତୁ, ଏଭିଡେନ୍ସ ତ ଦେଖେଇବେ ନା ଆପଣ। ମାନେ ମୁଁ କୋଉ ବେସିସରେ, ମାନେ କ'ଣ ପାଇଁ ସେମାନେ, ମାନେ କୋଉଥିପାଇଁ ସେମାନେ ନେଇଛନ୍ତି, ସେଇଟା ସେମାନେ କହିବେ ନା। ବିନା ରିଜନରେ ତ ଜଣେ ନେଇପାରିବନି।
ଥାନାକୁ ଯିବେ?
ହଁ, ଓଭିୟସଲି। ମୋ ଗାଡ଼ି ଚାବି ସେମାନେ ନେଇଯାଇଛନ୍ତି। ଆପଣ ଗୋଟେ କ୍ୱେଶ୍ଚିନ୍ ଯଦି କରିଦେଉଛନ୍ତି ଅଥରିଟିକୁ, ତ ସେମାନେ ଆପଣଙ୍କୁ ଭାବୁଛନ୍ତି ଆପଣ କ୍ରିମିନାଲ ହେଇଗଲେ। ତ ଆମେ ଆମର ଭଏସଟା ବି କହିପାରିବୁନି? ଆମେ ନିଜର ଭଏସଟା ଆମେ ରେଜ୍ କରିପାରିବୁନି?